ZEE5 app download करें और देखें पूरे एपिसोड बिल्कुल फ्री।
ନା, ନା, ସମସ୍ତଙ୍କୁ ଶୂଳିରେ ଚଢ଼େଇଦେବି ମୁଁ, ସମସ୍ତଙ୍କୁ ଧ୍ୱଂସ କରିଦେବି ମୁଁ। ଏଇ ରାଜବାଟୀର ଚାରିପଟେ ଶତ୍ରୁ ଭର୍ତ୍ତି ହେଇଯାଇଛନ୍ତି। ଛାଡ଼ିବିନି ମୁଁ, କାହାରିକୁ ବି ଛାଡ଼ିବିନି। ଧ୍ୱଂସ କରିଦେବି, ସବୁ ଧ୍ୱଂସ କରିଦେବି ମୁଁ।
ରାଣୀମା, ରାଣୀମା, ଶାନ୍ତ ହୁଅନ୍ତୁ ରାଣୀମା, ନହେଲେ ଆପଣଙ୍କର ଦେହ ଖରାପ ହବ। ଶାନ୍ତ ହୁଅନ୍ତୁ ରାଣୀମା, ଶାନ୍ତ ହୁଅନ୍ତୁ।
ଚୁପ୍, ଚୁପ୍, ଏକଦମ ଚୁପ୍। ତମେ ମାନେ ସମସ୍ତେ ମୋ ଶତ୍ରୁ, ସମସ୍ତେ ମୋର ଶତ୍ରୁ। ଯା ବାହାରି ଯା, ଯା ବାହାରି ଯା, ଏବେ ଯା। ଜୀବନରେ ଏପରି ହାରିବା କେବେ ବି ହେଇନି ମୋର। ଏଇ ହାରିବାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
କିନ୍ତୁ କାହା ଉପରେ ନବ ମଣିମଲ୍ଲିକା? କିଏ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, କାହିଁକି ଷଡ଼ଯନ୍ତ୍ର କରୁଛି, ସେ କଥା ତ ଜାଣି ହେଲାନି। ଆଉ ତା ଛଡ଼ା ଏବେ ତ ପଦ୍ମାବତୀ ବି ଏଠି ନାହିଁ। କିଏ ଆମର ଶତ୍ରୁ, କାହିଁକି ବା ଶତ୍ରୁତା କରୁଛି, ମୁଁ ତ କିଛି ବି ବୁଝିପାରୁନି।
ସବୁ ଜାଣିପାରିବି ମୁଁ। କୁଆଡ଼େ ପଳେଇବ ସିଏ? ଧରା ତ ପଡ଼ିବାକୁ ହବ। ମୋ ଆଖିକୁ ଧୋକା ଦେଇ କୁଆଡ଼େ ବି ଯାଇପାରିବନି। ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଚୋଟ ତ ଖାଇବାକୁ ହିଁ ପଡ଼ିବ। ମଣିମଲ୍ଲିକାର ବିଷ କାଳ ନାଗୁଣୀଠୁ ବି ଭୟଙ୍କର।
ମଲ୍ଲିକା, ମଣିମଲ୍ଲିକା, ଶାନ୍ତ ହୁଅ, କ୍ରୋଧକୁ ସମ୍ବରଣ କର। ଦେଖ, ତମେ ଯଦି ଶାନ୍ତ ନ ହବ, ମତେ ବାଟ କିଏ ଦେଖେଇବ?
ତୁମେ ଯାହା କୁହ ଭାଇ, ଆଜି ଗୋଟାଏ ସତରେ ଘଟଣା ବହୁଳ ଦିନ ଗଲା।
ଘଟଣା ବୋଲି ଘଟଣା କୁହ, ଘଟଣାର ଘନ ଘଟା। ଏମିତି ଏକ ଘଟଣା ଏହି ରାଜବାଟୀରେ କୌଣସି ଦିନ ବି ଘଟି ନଥିଲା।
କି ସାଂଘାତିକ କଥା କହିଲ ତମମାନେ! ଶେଷରେ ଚୋରର ଜୋତା ପୁଣି ମେଳ ଖାଇଲା ମହାରାଜାଙ୍କ ପାଦରେ।
ତେବେ ଦେଖ, ମହାରାଜ ତ ଆମକୁ କଥାରେ କଥାରେ ଶୂଳିରେ ଚଢାନ୍ତି, ହେଲେ ଏବେ କଣ କରିବେ? ଏବେ କଣ ନିଜକୁ ଶୂଳିରେ ଚଢେଇବେ ନା କଣ?
ସେମିତି ଅବଶ୍ୟ କରିବେନି, ହେଲେ ତମ ମନର ପ୍ରଶ୍ନକୁ ଯଦି ଜାଣି ପକାନ୍ତି, ତମକୁ ଅବଶ୍ୟ ଶୂଳିରେ ଚଢେଇ ଦେବେ।
ହଇ, ଶୁଣୁଛ, ଶୁଣୁଛ ତମେମାନେ? କି ଭୟଙ୍କର ଘଟଣା ଘଟି ଯାଇଛି। ପୁଅ ମୋର ଆଜି କୌଣସି ପ୍ରକାର ବଞ୍ଚି ଯାଇଛି, କୌଣସି ପ୍ରକାର ବଞ୍ଚି ଯାଇଛି ଆଜି।
କଣ ହେଇଛି ମାନସୀ ଦାସୀ?
ଆଜି ମୋ ପୁଅ ପଶ୍ଚିମ ପଟ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିଲା। ସେଠି ଗୋଟେ ବିଶାଳ ନାଗ ଥିଲା। କହ ବାବା, ତୁ ନିଜ ମୁହଁରେ ସମସ୍ତଙ୍କୁ କହ, ସେଠି ସବୁ କଣ ହୋଇଥିଲା?
ଗାଈମାନଙ୍କୁ ଛାଡ଼ିଦେଇ ମୁଁ ମନ ଖୁସିରେ ଖେଳୁଥିଲି। ସେତେବେଳେ ହଠାତ୍ ଦେଖିଲି ଜଙ୍ଗଲର ଗୋଟେ ଜାଗାରେ ଗୋଟେ ଆଖି ଝଲସିଗଲା ଭଳି ଆଲୁଅ।
ସେ ବିଶାଳ ନାଗଟା ଦି ଦିଟା ଗାଈଙ୍କୁ ଗିଳି ଖାଇଦେଲା। ମୁଁ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚେଇ ଚାଲି ଆସିଲି।
ବେଙ୍ଗମା ବେଙ୍ଗମି ଏଇ ନାଗରାଜଙ୍କ କଥା ହିଁ କହୁଥିଲେ।
ଭୋକ ଲାଗିଲେ ମଝିରେ ମଝିରେ ସେଇ ସୂର୍ଯ୍ୟନଗରର ପଶ୍ଚିମ ଜଙ୍ଗଲ ଆଡକୁ ଯାଏ।
ସେନାପତି ମହାଶୟଙ୍କୁ ଏଇ ମୁହୂର୍ତ୍ତରେ ଖବରଟା ଦେବାକୁ ହବ।
ପୁଣି ତାହେଲେ ସେଇ ପଶ୍ଚିମର ଜଙ୍ଗଲକୁ ସେଇ ଅଭିଶପ୍ତ ନାଗ ଆସିଛି। ଏଥର ଆଉ ଆଖପାଖ ଗାଁରେ ସବୁ ଗାଈ ଗୋରୁ ଅଦୃଶ୍ୟ ହେଇଯିବେ। ଏମିତିକି ମଣିଷକୁ ବି ଟାଣି ନେଇଯିବ ସେଇ ରାକ୍ଷସ ନାଗ।
କିଛି ହବନି ତମର। ମୁଁ କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ କରିବି।
ଏଇ ସମୟରେ ପୁଣି କିଏ ଆସିଲା?
ନାଗରାଜ ଆସିଛନ୍ତି ପଶ୍ଚିମର ଜଙ୍ଗଲରେ।
କଣ?
ହଁ, ମୁଁ ଏବେ ଶୁଣିକି ଆସିଲି। ରାଜବାଟୀର ଜଣେ ଦାସୀର ପୁଅ ସେଠିକି ଗାଈ ଚରେଇବାକୁ ଯାଇଥିଲା। ସେଇ ଗାଈ ଗୁଡାକ ଏବେ ନାଗ ପେଟକୁ ଯାଇଛି। ମୁଁ ଯେ ଏବେ କଣ କରିବି?
ରୁହ, ତମେ ଶାନ୍ତ ହୁଅ। ତମେ କହିବାକୁ ଚାହୁଁଛ ଏଇ ନାଗଟା ହିଁ ସେଇ ନାଗ ଯାହାକୁ ଆମେ ଧୂସର ପାହାଡ଼ ପାଖ ସରୋବରରେ ଦେଖିଥିଲେ?
ହଁ, ମୁଁ ଯାହା ଶୁଣିଲି ସେଥିରେ ମୁଁ ନିଶ୍ଚିତ ଏଇ ସେଇ ନାଗରାଜ। ଆଜି ରାତିରେ ଯେମିତି ବି ହଉ ଆମକୁ ସେଠି ପହଞ୍ଚିବାକୁ ହବ।
ଆଜି ହିଁ ଯିବାକୁ ହବ।
ଏଇ ଅପମାନ ମୁଁ କଦାପି ଭୁଲି ପାରୁନି, କଦାପି ନୁହେଁ, କଦାପି ନୁହେଁ।
ରାଣୀମା, ଆପଣଙ୍କର କଣ ଏବେ ମୁଣ୍ଡ ବିନ୍ଧୁଛି? ଚିପିଦେବି ଟିକେ ରାଣୀମା?
ଘୁଞ୍ଚି ଯାଅ ମୋ ସାମ୍ନାରୁ, ଘୁଞ୍ଚି ଯାଅ। କାହାରିକୁ ଦରକାର ନାହିଁ ମୋର, ଯାଅ।
ମହାରାଣୀ, ଖାଇବାଟା ଖାଇଦିଅନ୍ତୁ ଦୟାକରି। ଆପଣ ବହୁତ ବେଳୁ କିଛି ଖାଇନାହାନ୍ତି।
ମୁଁ ଚାଲିଯିବାକୁ କହିଲି ନା ତମମାନଙ୍କୁ, କାହାରିକୁ ଦରକାର ନାହିଁ ମୋର, ଯାଅ।
ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ ପଛେ, ମୁଁ ଆପଣଙ୍କୁ ନ ଖୁଆଇ ଏଠୁ କୁଆଡ଼େ ବି ଯିବିନି। ଅନ୍ତତଃ ଏଇ ମିଠା ଅନ୍ନ ଟିକକ ପାଟିରେ ଦିଅନ୍ତୁ।
ଯିବାକୁ ତମମାନଙ୍କୁ କହିଲି ନା, ଯାଅ। ଆଉ ଯାଇ ଏବେ ପ୍ରହରୀକୁ ପଠେଇ ଦିଅ, କୁହ ମହାରାଣୀ ଡକେଇ ପଠେଇଛନ୍ତି, ଯାଅ।
ଯଥା ଆଜ୍ଞା ରାଣୀମା, ମୁଁ ଏବେ ତାଙ୍କୁ ପଠେଇ ଦଉଛି।
ହଁ, ଆଜି ଏଇ ସୁଯୋଗ ହାତଛଡ଼ା କରିବା ଠିକ୍ ହବନି, କାରଣ ପଶୁପକ୍ଷୀ ଖାଇ ପେଟ ପୁରି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।